ବିଳମ୍ବିତ ରାତିରେ ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ। ବ୍ରହ୍ମପୁର ଦୀଘା ଯାଉଥିବା ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଥିଲା ଦ୍ରୁତ ଗତିରେ ଆସୁଥିବା ପଥର ବୋଝେଇ ଟ୍ରକ୍। ଘଟଣାର ତଦନ୍ତ ଜାରି ରଖିଛି ଜଙ୍କିଆ ପୋଲିସ। ଜଟଣୀ ବ୍ଲକ ପଣ୍ଡିଆବିଲି ଗାଁର ଅସ୍ଥାୟୀ ରାସ୍ତାରେ ଅଘଟଣ। ଚୋକଡ଼ ବୋଝେଇ ମିନି ଟ୍ରକ୍ ଓଲଟି ଡ୍ରାଇଭର ମୃତ। ଘଟଣାସ୍ଥଳରେ ଗ୍ରାମବାସୀ ଓ ଜଟଣୀ ପୋଲିସ ପହଞ୍ଚି ଗାଡ଼ି ଭିତରେ ଫସିଥିବା ଡ୍ରାଇଭରର ମୃତଦେହକୁ ଉଦ୍ଧାର କରିଥିଲେ। ବାରମ୍ବାର ଉକ୍ତ ରାସ୍ତାରେ ଦୁର୍ଘଟଣା ଘଟୁଥିବାରୁ ସ୍ଥାୟୀ ପୋଲ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ସଦର ଥାନା ଅଞ୍ଚଳର ଚନ୍ଦ୍ରମଣିପୁର ଗାଁରେ ବାରହା ଆକ୍ରମଣ। ବାରହା ଆକ୍ରମଣରେ 7 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କ ହିଞ୍ଜିଳି ମେଡିକାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଟିଟଲାଗଡ଼ରେ ଜିଏସ୍ଟି ଏବଂ ଏନଫୋର୍ସମେଣ୍ଟ ବିଭାଗର ଚଢ଼ାଉ। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ। ବ୍ୟାପକ ପରିମାଣରେ ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଅଗ୍ରୱାଲ ଟ୍ରେଡିଂ କୋ, ମନୀଷା ଷ୍ଟିଲିମ୍, ଶ୍ରୀ ଅମ୍ବିକା ଏବଂ ଜିଏସ୍ ଏଣ୍ଡ କୋ ଉପରେ ଜାରି ରହିଛି ଏହି ଚଢ଼ାଉ। ବଲାଙ୍ଗୀର, ନୂଆପଡ଼ା ଏବଂ ଭବାନୀପାଟଣା ଜିଏସ୍ଟି ବିଭାଗର ବିଭିନ୍ନ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲ କର୍ମଚାରୀଙ୍କ ଘରୁ ଲୁଟ୍। ତହସିଲ ଅଫିସର କର୍ମଚାରୀ ରମେଶ ଚନ୍ଦ୍ର ଦଳେଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ। ରମେଶ ବେଗୁନିଆ ତହସିଲ ଅଫିସରେ କାର୍ଯ୍ୟରତ ଥିବାବେଳେ କିଛି ଦୁର୍ବୃତ୍ତ ଆସି ତାଙ୍କ ଘରୁ ଲୁଟ୍ କରିଥିଲେ। ଦୁର୍ବୃତ୍ତମାନେ ପ୍ରଥମେ କର୍ମଚାରୀଙ୍କ ପତ୍ନୀଙ୍କୁ ମାରଣାସ୍ତ୍ର ଦେଖାଇ ଆକ୍ରମଣ କରି ବାନ୍ଧି ଦେଇଥିଲେ। ପରେ ସେହି ଘରେ ଟ୍ୟୁସନ କରୁଥିବା ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ କୋଠରୀରେ ବନ୍ଦ କରିଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଛନ୍ତି। କିଛି ସମୟ ପରେ ତହସିଲ ଅଫିସର କର୍ମଚାରୀ ଜଣକ ଘରକୁ ଫେରି ଘର ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଅପମିଶ୍ରିତ ପେଟ୍ରୋଲ ନେଇ ଯାଞ୍ଚ କଡ଼ାକଡ଼ି। ଭୁବନେଶ୍ୱର ବରମୁଣ୍ଡା ପେଟ୍ରୋଲ ପମ୍ପରୁ ଅପମିଶ୍ରିତ ପେଟ୍ରୋଲ ମିଳିବା ଘଟଣାରେ ଆରମ୍ଭ ହୋଇଛି ଯାଞ୍ଚ। ବରମୁଣ୍ଡା ପେଟ୍ରୋଲ ପମ୍ପରେ ଫରେନ୍ସିକ୍ ଟିମ୍ ପହଞ୍ଚି ଯାଞ୍ଚ ଚଳାଇଛନ୍ତି। ଏଠାରେ ଅପମିଶ୍ରିତ ପେଟ୍ରୋଲ ମିଳିବା ନେଇ ଗତକାଲି ଉତ୍ତେଜନା ଦେଖାଦେଇଥିଲା। ଦୀର୍ଘ 15 ଦିନ ହେଲା କେନ୍ଦୁଝର ଜିଲ୍ଲାର 62 ଜଣ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ସୂଚନା ଅନୁଯାୟୀ 12 ବର୍ଷ କାମ କରିବା ପରେ ମଧ୍ୟ ସେମାନଙ୍କୁ ଚାକିରିରେ ସ୍ଥାୟୀ କରାଯାଉନାହିଁ। ଏକ ଉଚ୍ଚଶକ୍ତି ସମ୍ପନ୍ନ କମିଟି ଏହି ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ଥାୟୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସିଡିଏମ୍ଓଙ୍କର ଟାଳଟୁଳ ନୀତି ଯୋଗୁଁ କମିଟିର ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମିତ୍ତଲ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଶିଳ୍ପପତି ଲକ୍ଷ୍ମୀ ନିବାସ ମିତ୍ତଲ। ଓଡ଼ିଶାରେ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଲକ୍ଷ୍ମୀ ନିବାସ ମିତ୍ତଲ। ରାଜ୍ୟରେ ଶିଳ୍ପାୟନ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷ୍ମୀ ନିବାସ ମିତ୍ତଲ ଭେଟିବା ପରେ ଶିଳ୍ପୋଦ୍ୟୋଗରେ ନୂଆ ଆଶା ସଞ୍ଚାର ହୋଇଛି। ଏହି ସାକ୍ଷାତରେ ରାଜ୍ୟରେ ଥିବା ମିତ୍ତଲର ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଓବିସି ଓ ଏସ୍ଇବିସି ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଜୋର ଧରିଲା ରାଜନୀତି। ରାଜ୍ୟରେ ଓବିସି ସର୍ଭେ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍। କହିଛନ୍ତି, ଓଡ଼ିଶାରେ ପଛୁଆ ବର୍ଗଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାର ଦିଆଯାଉ। ଏସ୍ଇବିସି ପାଇଁ କେନ୍ଦ୍ରରେ 10% ସଂରକ୍ଷଣ ଲାଗୁ ହୋଇଛି। ରାଜ୍ୟ ସରକାର ବି ଚାକିରି ଓ ଶିକ୍ଷା କ୍ଷେତ୍ରରେ ଏସ୍ଇବିସିଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରନ୍ତୁ। ଏମିତିକି ମଣ୍ଡଳ କମିଶନ ସୁପାରିଶ ପରେ ବିଭିନ୍ନ ରାଜ୍ୟରେ ଓବିସିଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି, କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ତିନିଥର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସାରିଛନ୍ତି, କିନ୍ତୁ ଆଜି ଯାଏ ଏହା ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି କହିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ 210 ପଛୁଆ ଜାତିଙ୍କ ବାବଦରେ ପୂର୍ବରୁ ତଥ୍ୟ ରହିଛି। 2017 ମସିହା ଯାଏ ଏଥିରେ ସଂଶୋଧନ ମଧ୍ୟ କରାଯାଇଛି। ତେଣୁ ଲୋକଙ୍କୁ ଭ୍ରମିତ ନ କରି ତୁରନ୍ତ ପଛୁଆ ବର୍ଗଙ୍କୁ ସେମାନଙ୍କର ଅଧିକାର ଦିଆଯାଉ। ସମ୍ବଲପୁର ଭିସୁଟ୍ର ସମସ୍ତ 11 ହଷ୍ଟେଲରୁ ହଟିଲା କଣ୍ଟେନମେଣ୍ଟ। ଆଗାମୀ 7 ଦିନ ଯାଏ ଜାରି ରହିବ ସକ୍ରିୟ ସର୍ଭେଲାନ୍ସ। କୋଭିଡ ନିୟନ୍ତ୍ରଣ ପାଇଁ କଟକଣା ଲଗାଇଥିଲା ଜିଲ୍ଲା ପ୍ରଶାସନ। ଏହା ପୂର୍ବରୁ ବୁର୍ଲା ବୀର ସୁରେନ୍ଦ୍ର ସାଇ ଇଞ୍ଜିନିୟରିଂ କଲେଜ ଭିସୁଟ୍ର 25 ଜଣ ପିଲା କରୋନା ପଜିଟିଭ ଚିହ୍ନଟ ହୋଇଥିବା ନେଇ ରିପୋର୍ଟ ଆସିଥିଲା। ଭୁବନେଶ୍ୱରରେ ଆରଟିପିସିଆର ପରୀକ୍ଷା କରିବା ପରେ ସମସ୍ତ ନମୁନା ନେଗେଟିଭ ଆସିଥିଲା। କିଟ୍ ଖରାପ ଥିବାରୁ ଭିସୁଟ୍ ପରିସରରେ କରାଯାଇଥିବା ଆଣ୍ଟିଜେନ୍ ଟେଷ୍ଟରେ ପିଲାଙ୍କ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଥିଲା।
କ୍ୟାମ୍ପସରେ କରୋନା ସଂକ୍ରମଣକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ଦୂର ହୋଇଥିଲା। କିଟ୍ ଯୋଗାଇଥିବା ଓସ୍କାର ମେଡିକେୟାର କମ୍ପାନୀକୁ ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏଣିକି ଦିନର ଯେକୌଣସି ସମୟରେ ନେଇ ହେବ କରୋନା ଟିକା। ଏଥିପାଇଁ ଉଭୟ ଘରୋଇ ଓ ସରକାରୀ ହସ୍ପିଟାଲଗୁଡ଼ିକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଭ୍ୟାକ୍ସିନେସନ ପାଇଁ ଯେଉଁ ନିର୍ଦ୍ଧାରିତ ସମୟସୀମା ଥିଲା ତାକୁ ପ୍ରତ୍ୟାହାର କରିନେଇଛନ୍ତି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ସମୟ ଓ ଲୋକଙ୍କ ସ୍ୱାସ୍ଥ୍ୟର ମୂଲ୍ୟ ବୁଝିଛନ୍ତି। ଟିକାଦାନ ତ୍ୱରାନ୍ୱିତ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସମସ୍ତ ମାନ୍ୟତାପ୍ରାପ୍ତ ଘରୋଇ ଓ ସରକାରୀ ହସ୍ପିଟାଲ କୋୱିନ୍ ଆପ୍ ଦ୍ୱାରା ଲିଙ୍କରେ ଥିବାରୁ ନିର୍ଦ୍ଧାରିତ ସମୟସୀମା କଟକଣା ଉଠାଯାଇଛି। ସମସ୍ତ ଘରୋଇ ହସ୍ପିଟାଲକୁ କରୋନା ଟିକା ବ୍ୟବହାର ପାଇଁ ଅନୁମତି ମିଳିଥିଲା। ବର୍ତ୍ତମାନ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଅଭିଯାନ ଚାଲିଛି, ଯେଉଁଥିରେ 45 ବର୍ଷ ଏବଂ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକା ଦିଆଯାଉଛି। ଟିକାକରଣରେ ଯେପରି ବାଧା ନ ହେବ ସେଥିପାଇଁ ଯଥେଷ୍ଟ କରୋନା ଟିକା ଟିକାକରଣ କେନ୍ଦ୍ରଗୁଡ଼ିକୁ ପଠାଯାଇଛି ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମସ୍ତ ହସ୍ପିଟାଲରେ ଯେପରି ଯଥେଷ୍ଟ ଟିକା ପହଞ୍ଚିବ ସେ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ମହାମାରୀ ବିରୋଧରେ ଚାଲିଥିବା ଲଢ଼େଇ ଭିତରେ ଆସିଲା କୋଭ୍ୟାକ୍ସିନ୍ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟରେ କୋଭ୍ୟାକ୍ସିନ୍ ଟିକା 81% ପ୍ରଭାବଶାଳୀ ବୋଲି କୁହାଯାଇଛି। ନକ୍ସଲ ବିରୋଧୀ ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ। ବିସ୍ଫୋରଣରେ 3 ଯବାନ ସହିତ 4ରୁ ଅଧିକ ଯବାନ ଆହତ। ସମସ୍ତ ଆହତଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ପଠାଯାଇଛି। ଆଜି ସକାଳ 9ଟାରେ ଘଟିଥିଲା ଏହି ଘଟଣା। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲା ଟୋକଲ ଥାନା ଲାଞ୍ଜି ଗାଁ ନିକଟରେ ସର୍ଚ୍ଚ ଅପରେସନ ବେଳେ ଘଟିଛି ଏହି ବିସ୍ଫୋରଣ। ତାଜମହଲରେ ବୋମା ଗୁଜବ। ବିଶ୍ୱ ପ୍ରସିଦ୍ଧ ତାଜମହଲରେ ବୋମା ଥିବା ଖବର ପ୍ରଚାରିତ ହୋଇଥିଲା। ତେବେ ତଦନ୍ତ ପରେ ଏହା ଗୁଜବ ବୋଲି ଜଣାପଡ଼ିଥିଲା। ପୋଲିସ ଗୁଜବ ପ୍ରଚାର କରିଥିବା ଯୁବକକୁ ଗିରଫ କରିଛନ୍ତି। ତାଜମହଲରେ ବୋମା ନେଇ ଗୁଜବ ପ୍ରଚାର ପରେ ଜୋରଦାର ସର୍ଚ୍ଚ ଅପରେସନ କରାଯାଇଥିଲା। ହେଲେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ପରେ କୌଣସି ପ୍ରକାର ବିସ୍ଫୋରକ ମିଳିନଥିଲା। ଏଥିସହିତ ତଦନ୍ତ କରି ପୋଲିସ ଗୁଜବ ସୃଷ୍ଟିକାରୀ ଯୁବକକୁ ଗିରଫ କରିଛି। ସେପଟେ ତାଜମହଲ ପୁରାପୁରି ସୁରକ୍ଷିତ ଥିବାରୁ ପୁଣି ଥରେ ଏହାକୁ ପର୍ଯ୍ୟଟକଙ୍କ ପାଇଁ ଖୋଲି ଦିଆଯାଇଛି। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ଏଆଇଏଡିଏମ୍କେରୁ ବହିଷ୍କୃତ ନେତ୍ରୀ ଭିକେ ଶଶିକଳା ଅଚାନକ ସକ୍ରିୟ ରାଜନୀତି ଛାଡ଼ିଥିବା ଘୋଷଣା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଘନିଷ୍ଠ ଶଶିକଳା ଘୋଷଣା କରିଛନ୍ତି ଯେ ତାଙ୍କର କ୍ଷମତା ଲୋଭ ନାହିଁ ଏବଂ ସେ ରାଜନୀତିରେ ରହିବେ ନାହିଁ। ଷ୍ଟାଲିନଙ୍କ ଦଳ ଡିଏମ୍କେକୁ ହରାଇବା ପାଇଁ ଏଆଇଏଡିଏମ୍କେ ଏକଜୁଟ ହୋଇ ଲଢ଼େଇ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ବିଧାନସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ଜେଲରୁ ମୁକୁଳିଥିବା ଭିକେ ଶଶିକଳାଙ୍କୁ କେନ୍ଦ୍ର କରି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇବା ସହ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏଆଇଏଡିଏମ୍କେ ସୁପ୍ରିମୋ ସ୍ୱର୍ଗତ ଜୟଲଳିତାଙ୍କର ଘନିଷ୍ଠ ସହଯୋଗୀ ଥିଲେ ଶଶିକଳା। ଏଆଇଏଡିଏମ୍କେରେ ଦଳ ମଧ୍ୟରେ ତାଙ୍କର ଯଥେଷ୍ଟ ଦବଦବା ରହିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯିବା ପରେ ଏଆଇଏଡିଏମ୍କେରୁ ଶଶିକଳାଙ୍କୁ ବହିଷ୍କାର କରିଥିଲେ ଦଳୀୟ ନେତା। ତଥାପି ଦଳ ଭିତରେ ତାଙ୍କ ସମର୍ଥକଙ୍କ ସଂଖ୍ୟା କିଛି କମ୍ ନଥିଲା। ମାତ୍ର ହଠାତ୍ ଏକ ପତ୍ର ଲେଖି ରାଜନୀତି ଛାଡ଼ିଥିବା ଘୋଷଣା କରିଛନ୍ତି ଶଶିକଳା। ତେଲେଙ୍ଗାନା ବ୍ଲାକଆଉଟ୍ କରିବାକୁ ଚାଇନିଜ୍ ହ୍ୟାକର୍ସଙ୍କର ଷଡ଼ଯନ୍ତ୍ର ପଣ୍ଡ। ମୁମ୍ବାଇ ପରେ ତେଲେଙ୍ଗାନା ମଧ୍ୟ ବ୍ଲାକଆଉଟ୍ କରିବାକୁ ଉଦ୍ୟମ କରିଥିଲେ ଚାଇନିଜ୍ ହ୍ୟାକର୍ସ। ହେଲେ Computer Emergency Response Team of ଇଣ୍ଡିଆର ସତର୍କତା ଯୋଗୁଁ ହ୍ୟାକର୍ସଙ୍କ ଏହି ଉଦ୍ୟମ ସଫଳ ହୋଇପାରିନାହିଁ। ସୂଚନା ଅନୁସାରେ ଏହି ହ୍ୟାକରମାନେ ତେଲେଙ୍ଗାନାର ଟିଏସ୍ ଟ୍ରାନ୍ସକୋ ଏବଂ ଟିଏସ୍ ଗେନକୋ ପାୱାର ସିଷ୍ଟମକୁ ହ୍ୟାକ୍ କରିବାକୁ ଚେଷ୍ଟା କରିଥିଲେ। ଏହି ଦୁଇଟି ତେଲେଙ୍ଗାନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାୱାର ସିଷ୍ଟମ। ରାଜ୍ୟର ବିଦ୍ୟୁତ ସରବରାହକୁ ବ୍ୟାହତ କରିବାକୁ ଏହି ହ୍ୟାକରମାନେ ଚାହୁଁଥିଲେ। ଗେନକୋ ପାୱାର ସିଷ୍ଟମ ଏହି ବିପଦକୁ ଜାଣିପାରି ସନ୍ଦିଗ୍ଧ ଆଇପି ଠିକଣାକୁ ବ୍ଲକ୍ କରିଥିଲା ଏବଂ ବିଭିନ୍ନ ସ୍ଥାନରେ କାମ କରୁଥିବା ଅଫିସର ଏବଂ ପାୱାର ଗ୍ରିଡ୍ ୟୁଜରଙ୍କ ଡାଟାକୁ ବଦଳାଇ ଦେଇଥିଲା। ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି ଯେ 2020ରୁ ଏପର୍ଯ୍ୟନ୍ତ ଅତି କମ୍ରେ 12ଟି ସଂଗଠନ, ପ୍ରାଥମିକ ବିଦ୍ୟୁତ କେନ୍ଦ୍ର ଏବଂ ଲୋଡ୍ ଡିସ୍ପ୍ୟାଚ୍ ସେଣ୍ଟରଗୁଡ଼ିକର କମ୍ପ୍ୟୁଟରଗୁଡ଼ିକୁ ଚାଇନିଜ୍ ହ୍ୟାକର୍ସମାନେ ଟାର୍ଗେଟ କରିବାକୁ ପ୍ରୟାସ କରିଥିଲେ।
ୟୁଏଇ ଆକାଶରେ ଆମେରିକା ଏବଂ ଫ୍ରାନ୍ସ ବାୟୁସେନା ସହିତ ଭାରତୀୟ ବାୟୁସେନା ଯୁଦ୍ଧାଭ୍ୟାସ। ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନା ଏଥିରେ ଅଂଶଗ୍ରହଣ କରିଛି। ଭାରତୀୟ ବାୟୁସେନା ଆମେରିକା ଏବଂ ଫ୍ରାନ୍ସ ସହିତ ଅନ୍ୟାନ୍ୟ ଦେଶର ବାୟୁସେନା ମଧ୍ୟ ଯୁଦ୍ଧାଭ୍ୟାସରେ ସାମିଲ ହୋଇଛନ୍ତି। ଅନେକ ସାମରିକ ବିମାନ ଏବଂ ବହୁ ସଂଖ୍ୟକ ବିମାନ କର୍ମଚାରୀ ସେଠାରେ ଉପସ୍ଥିତ ଅଛନ୍ତି। ଏହି ଯୁଦ୍ଧାଭ୍ୟାସଟି ୟୁଏଇର ଅଲ୍ ଧଫ୍ରା ଏୟାର ବେସ୍ରେ ଆୟୋଜିତ ହୋଇଯାଇଛି। ଏଥିରେ ଦକ୍ଷିଣ କୋରିଆ, ବହରିନ୍ ଏବଂ ସାଉଦି ଆରବର ବାୟୁସେନା ମଧ୍ୟ ଭାଗ ନେଇଛନ୍ତି। ଏହି ଅଭ୍ୟାସ 27 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଭାରତର 6ଟି ଲଢୁଆ ବିମାନ ସୁଖୋଇ 30 MKI, 2ଟି ପରିବହନ ବିମାନ C-17 ଏବଂ IL-78 ସହିତ 150 ବିମାନ କର୍ମଚାରୀ ୟୁଏଇରେ ପହଞ୍ଚିଛନ୍ତି। ଆହୁରି ବଢ଼ିବ ତାପମାତ୍ରା। 48 ଘଣ୍ଟା ପରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ପାରଦ ଅଧିକାଂଶ ସ୍ଥାନରେ ପ୍ରାୟ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। 2 ଦିନ ପରେ ପ୍ରାୟ 5 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଗତ 24 ଘଣ୍ଟାରେ ଅନୁଗୁଳରେ ସର୍ବାଧିକ 38.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆସନ୍ତାକାଲି ମଧ୍ୟ ପ୍ରାୟ 38 ଡିଗ୍ରୀ ରହିବ। ହେଲେ ଏହାପରେ କ୍ରମେ ବଢ଼ିବ। ଗତକାଲି 8ଟି ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀ ଓ ତାଠାରୁ ଅଧିକ ରହିଥିଲା। ଆଜି ମଧ୍ୟ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ମୁହଁକୁ ମୁହଁ ଦେଖାଯାଇନଥିଲା। ନାହିଁ ନଥିବା ଅସୁବିଧା ଭୋଗିଥିଲେ ଲୋକେ। ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଖୋର୍ଦ୍ଧାରେ ମଧ୍ୟ ଆଜି ସକାଳେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। କିଛି ଦିନ ହେବ ଖରା ବଢ଼ିବା ସହିତ ଲୋକଙ୍କୁ ଗରମ ଅନୁଭବ ହୋଇଥିଲା। ତେବେ ଆଜି ସକାଳୁ କୁହୁଡ଼ି ହେବାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଅନୁଭବ ହୋଇଥିଲା। ପୁରୀରେ ମଧ୍ୟ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ପରେ ଏଭଳି କୁହୁଡ଼ି ଦେଖିବାକୁ ମିଳିଛି। ସେପଟେ କୁହୁଡ଼ିକୁ ନେଇ ଅନେକ ସମସ୍ୟା ଭୋଗିଛନ୍ତି ଲୋକେ। ଗାଡ଼ି ଚାଳକ ବି ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କୁହୁଡ଼ି ଯୋଗୁଁ ବଡ଼ଦାଣ୍ଡରେ ମଧ୍ୟ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଜଳବାୟୁରେ ଦ୍ରୁତ ଗତିରେ ପରିବର୍ତ୍ତନ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ବିଭିନ୍ନ ସ୍ଥାନରେ ବରଫ ତରଳିବାରେ ଲାଗିଛି, ସମୁଦ୍ର ସ୍ତର ବି ବଢୁଛି। ଏଭଳି ସ୍ଥିତିରେ ଆଉ ଏକ ବିପଜ୍ଜନକ ଦୃଶ୍ୟ ସାମ୍ନାକୁ ଆସିଛି। ବରଫ ଉପରେ ଏକ ରେଖା ଟଣାଯାଇଥିବା ଭଳି ଦୂରରୁ ଦେଖାଯାଉଛି। ଆଣ୍ଟାର୍କଟିକାର ବରଫ ଦୁଇ ଫାଳ ହୋଇଯାଇଛି। 150 ମିଟର ଚଉଡ଼ାର ବିଶାଳ ଖଣ୍ଡ ହୋଇଯାଇଛି ଏହି ବରଫ। ଏଥିରେ ଏତେ ଗଭୀର ଫାଟ ସୃଷ୍ଟି ହୋଇଛି ଯେ 1270 ବର୍ଗ କିଲୋମିଟରର ବଡ଼ ବରଫ ଖଣ୍ଡ ଭାଙ୍ଗି ଚୁରମାର ହୋଇଯାଇଛି। ଏ ଘଟଣା ଗତ ମାସରେ ଘଟିଥିଲା, କିନ୍ତୁ ଏହାର ଭିଡିଓ ବର୍ତ୍ତମାନ ଜାରି କରାଯାଇଛି। ସମ୍ବଲପୁର ହୁମା ବକ୍ର ମନ୍ଦିରରେ ହେବ ନାହିଁ ଶିବରାତ୍ରି ମେଳା। କରୋନା ଯୋଗୁଁ ଏବର୍ଷ ଶିବରାତ୍ରି ମେଳା ହେବ ନାହିଁ। ପ୍ରଶାସନ ଓ ଯାତ୍ରା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବ ଭଳି ମନ୍ଦିରରେ ବାବା ବିମଳେଶ୍ୱରଙ୍କ ପୂଜାର୍ଚ୍ଚନା ଜାରି ରହିବ। ଭକ୍ତମାନଙ୍କ ପାଇଁ ମନ୍ଦିରକୁ ପ୍ରବେଶ ଓ ଦର୍ଶନ ମନା ରହିଛି। ଶିବରାତ୍ରି ସମୟରେ ସେବାୟତମାନେ ପୂର୍ବଭଳି ମନ୍ଦିରରେ ବାବା ବିମଳେଶ୍ୱରଙ୍କର ପୂଜାର୍ଚ୍ଚନା ଜାରି ରଖିବେ। ଏଥିରେ ମନ୍ଦିର ଟ୍ରଷ୍ଟ ସଭ୍ୟ, ସେବାୟତ ଓ ହୋତା ପରିବାର ବ୍ୟତୀତ ଅନ୍ୟ କେହି ମନ୍ଦିର ପ୍ରବେଶ କରିପାରିବେ ନାହିଁ ବୋଲି କମିଟି ଓ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। କୋଣାର୍କ ଚନ୍ଦ୍ରଭାଗାରେ ଆୟୋଜିତ ବିଜେଡି ପ୍ରଶିକ୍ଷଣ ଶିବିରର ଆଜି ହେଉଛି ଦ୍ୱିତୀୟ ଦିବସ। ଏଥିରେ ସାମିଲ ହୋଇ ମତାମତ ରଖିଛନ୍ତି ବୁଦ୍ଧିଜୀବୀ ଛାତ୍ରଛାତ୍ରୀ। ବିଶେଷ କରି ବୁଦ୍ଧିଜୀବୀଙ୍କ ମତାମତ ଉପରେ ନଜର ରଖିଛନ୍ତି ଦଳର ବରିଷ୍ଠ ନେତା। ଡିଜିଟାଲ ପ୍ଲାଟଫର୍ମକୁ କିଭଳି ଗୁରୁତ୍ୱ ଦିଆଯିବ ତାକୁ ନେଇ ହେବ ଆଲୋଚନା। ଆଜିର କାର୍ଯ୍ୟକ୍ରମରେ ବିଧାୟକ ପ୍ରତାପ ଦେବ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଛନ୍ତି। କରୋନା କଟକଣାରେ ସମ୍ପୂର୍ଣ୍ଣ ହେଲା ନବରଙ୍ଗପୁର ଉମରକୋଟ ବ୍ଲକ ପୋଡ଼ାଗଡ଼ ପୀଠର ମଣ୍ଡାଇ ଉତ୍ସବ। ପୋଡ଼ାଗଡ଼ ସେବାୟତ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ମଣ୍ଡାଇକୁ ପରିଚାଳନା କରାଯାଇଥିଲା। ଏହି ଅବସରରେ 393ଟି ମୌଜା ତଥା ଜିଲ୍ଲାର ସମସ୍ତ ଦେବାଦେବୀ ପ୍ରତୀକ ଲାଠି ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର 13 ଗୋଟି ଗ୍ରାମର ଦେବାଦେବୀଙ୍କ ଲାଠି କୁର୍ଚି ଉପସ୍ଥିତ ଥିଲେ। ଛତିଶଗଡ଼ କୋଲାବାଲିର ପଞ୍ଚାୟତ ପ୍ରତ୍ୟକ୍ଷ ଦଣ୍ଡାରୀ ନାଚ ପ୍ରଦର୍ଶିତ କରାଇଥିଲେ। କରୋନାକୁ ଦୃଷ୍ଟିରେ ରଖି ଉକ୍ତ ଉତ୍ସବରେ ସଭା ସମିତି ହୋଇନଥିଲା। କେବଳ ଦେବାଦେବୀଙ୍କ ରୀତିନୀତି ପ୍ରକାରେ ମଣ୍ଡେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଗତକାଲି ସମସ୍ତ ଦେବାଦେବୀଙ୍କ ପ୍ରତୀକ ନିଜ ନିଜ ଗ୍ରାମକୁ ଫେରିଯାଇଛନ୍ତି। ଯାଜପୁର ଜିଲ୍ଲା କୁଆଖିଆ ଅଭିମନ୍ୟୁ ସାମନ୍ତସିଂହାରଠାରେ ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। କଳିଙ୍ଗନଗର ଆଞ୍ଚଳିକ ଶିଳ୍ପ କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କର ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ମିଳିତ ସହଭାଗିତାରେ ଅନୁଷ୍ଠିତ ହୋଇଛି ଏଭଳି ପ୍ରଦର୍ଶନୀ ମେଳା, ଯେଉଁଥିରେ ଜିଲ୍ଲା ତଥା ଜିଲ୍ଲା ବାହାରର ପ୍ରତିଷ୍ଠିତ କାରିଗରୀ ସଂସ୍ଥା ବା ବୁଣାକାରଙ୍କର 120ଟି ଷ୍ଟଲ ସ୍ଥାନ ପାଇଛି। ମେଳାରେ ଜିଲ୍ଲା ବାହାରୁ 30ଟି ଷ୍ଟଲ ଲାଗିଥିଲା। ବିଭିନ୍ନ ପ୍ରକାର ବସ୍ତ୍ର ସହିତ ପଥର ମୂର୍ତ୍ତି, କାଇଁଚ କାରିଗରୀ, ଚାନ୍ଦୁଆ, ବେତବୁଣା ସାମଗ୍ରୀ ଆଦି ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ କ୍ରୟ କରିବା ପାଇଁ ପ୍ରତିଦିନ ସକାଳୁ ସନ୍ଧ୍ୟା ଯାଏ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମେଳାର କୋଭିଡ ଗାଇଡଲାଇନକୁ ଦିଆଯାଇଥିଲା ଗୁରୁତ୍ୱ। କଳାହାଣ୍ଡି ମେଡିକାଲ କଲେଜ ପାଇଁ ବେଦାନ୍ତ ସହ ହୋଇଥିବା ଏମ୍ଓୟୁ ବାତିଲ କଲେ ରାଜ୍ୟ ସରକାର। ବେଦାନ୍ତ ସହ 500 ଶଯ୍ୟାର ମେଡିକାଲ କଲେଜ ପାଇଁ ବୁଝାମଣା ହୋଇଥିଲା। ଏବେ ସରକାର ସ୍ଥିର କରିଛନ୍ତି, ଏଣିକି 650 ଶଯ୍ୟାର ମେଡିକାଲ କଲେଜ କରାଯିବ। ଏହାକୁ ନିର୍ମାଣ କରିବ ରାଜ୍ୟ ପୂର୍ତ୍ତ ବିଭାଗ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।